ନମସ୍କାର, ଲର୍ଣ୍ଣର୍ସ ପଏଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଦେଖିବା, ଆପଣମାନେ ସମସ୍ତେ ଜାଣିସାରିଥିବେ ଯେ OPSC ତରଫରୁ ଆସିଷ୍ଟାଣ୍ଟ ପ୍ରଫେସରର ନିଯୁକ୍ତି ବିଷୟରେ ଆସିସାରିଛି ଆଉ ତା'ର ଆବେଦନ ପ୍ରକ୍ରିୟା ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତ ତା ସମ୍ପର୍କରେ ତା'ର ଏଜ୍ ଲିମିଟ୍ କ'ଣ ରହିଛି ବା ତା'ର ଆପ୍ଲିକେସନ୍ ପାଇଁ କ୍ରାଇଟେରିଆ କ'ଣ ରହିଛି, ଏଲିଜିବିଲିଟି କ'ଣ ରହିଛି, ପୁଣି କେଉଁ କେଉଁ ସବଜେକ୍ଟରେ କେତେ ନମ୍ବର ଅଫ୍ ଭେକେନ୍ସି ରହିଛି, ତା ସମ୍ପର୍କରେ ମଧ୍ୟ ଆଜି ଆମେ ଦେଖିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ଜାଣିଛନ୍ତି ଯେ OPSC PGT ପାଇଁ ମଧ୍ୟ ଏବେ ତା'ର ଯେଉଁ ଆପ୍ଲିକେସନ୍ ପ୍ରୋସେସ୍ କଣ୍ଟିନ୍ୟୁ ଅଛି, ତ ଯଦି ଆପଣମାନେ ସେଇଥିପାଇଁ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆପ୍ଲାଏ କରିନିଅନ୍ତୁ। ବହୁତ ଜଲ୍ଦି ତା'ର ଆପ୍ଲିକେସନ୍ର ଡେଟ୍ ମଧ୍ୟ ସରିବା ପାଇଁ ଯାଉଛି। ତା ସହିତ ଯଦି ଆପଣମାନେ OPSC PGT ପାଇଁ କିମ୍ବା NTA UGC ନେଟ୍ର 2024 ସେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତା ପାଇଁ ଆମ ପାଖରେ କମ୍ପ୍ଲିଟ୍ କୋର୍ସ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ନିଶ୍ଚୟ ଜଏନ୍ କରିପାରିବେ। କିମ୍ବା ଯଦି ତା'ର ୟୁନିଟ୍ ୱାଇଜ୍ ମ୍ୟାଟେରିଆଲ୍ସ କିମ୍ବା ପ୍ରାକ୍ଟିସ୍ ସେଟ୍ ଆପଣମାନେ ପରଚେଜ୍ କରିବା ପାଇଁ ଚାହୁଁଥାନ୍ତି, ତାହା ବି ଆମ ପାଖରେ ଆଭେଲେବଲ୍ ଅଛି। ଯଦି ଆପଣମାନେ ପରଚେଜ୍ କରିବାକୁ ଚାହୁଁଥାନ୍ତି କିମ୍ବା କୋର୍ସ ଜଏନ୍ କରିବାକୁ ଚାହୁଁଥାନ୍ତି, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ସେଇଠି ନିଶ୍ଚୟ ଜଏନ୍ କରନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ ଏବଂ ମୋତେ ଜଣାନ୍ତୁ। ତେବେ ଏବେ ଆମେ ଦେଖିବା ଏଇ ଯେଉଁ ଆଡ଼ଭର୍ଟାଇଜ୍ ଆସିଛି ବା ଆମର OPSC ତରଫରୁ ଆସିଷ୍ଟାଣ୍ଟ ପ୍ରଫେସରର ଆପ୍ଲିକେସନ୍ ପାଇଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ତା ସମ୍ପର୍କରେ। ପ୍ରଥମତଃ ୟାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ତୁମମାନେ ଦେଖିପାରୁଥିବ, 27 of 23-24ର ଆଡ଼ଭର୍ଟାଇଜମେଣ୍ଟ ଏଇଟା। Then recruitment to the post of assistant professor, ଯେଉଁଟାକି ଷ୍ଟେଜ୍ 1 ପାଇଁ ଏଇଟା ଆସିଛି, in different disciplines in Group A of Odisha Education Service, ଯେଉଁଟାକି କଲେଜ ବ୍ରାଞ୍ଚ ପାଇଁ ମଧ୍ୟ ଆସିଛି। ତ government degree colleges under Department of Higher Education. ତେବେ ଏହାର ପ୍ରଥମ ଜିନିଷ ହେଉଛି କି ଆମେ ଏହାର ଆପ୍ଲିକେସନ୍ ଡେଟ୍ ସମ୍ପର୍କରେ ଦେଖିବା। ତ ପ୍ରଥମତଃ ୟାର ଯେଉଁ ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଆରମ୍ଭ ହେବ ପିଲେ ବା ଆଭେଲେବଲ୍ ହେବ ୱେବସାଇଟ୍ରେ, ତାର ୱେବସାଇଟ୍ରେ 12 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ମାର୍ଚ୍ଚ 12ରୁ ଆରମ୍ଭ ହେଉଛି। ଆଉ ଏଇ ଆପ୍ଲିକେସନ୍ ପ୍ରୋସିଜରଟା ପିଲେ ଆମର ଏପ୍ରିଲ 16 ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଏଲିଜିବଲ୍, ଆଗକୁ ଆମେ educational qualification, other eligibility criterias ବିଷୟରେ ଦେଖିବା। ତ ଯେଉଁମାନେ ବି ଆପ୍ଲିକେସନ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ଏଇ ଡେଟ୍କୁ ମଧ୍ୟ ମନେ ରଖିଥାଅ। ୱିଦିନ୍ ଦ ଡେଟ୍ ତୁମମାନଙ୍କୁ ଆପ୍ଲାଏ କରିବାର ଅଛି। ଆଉ ଅଫିସିଆଲ ୱେବସାଇଟ୍ ସମସ୍ତେ ଜାଣିଥିବ, opsc.gov.in, ଏଇ ୱେବସାଇଟ୍ରେ ତୁମେ ଆପ୍ଲାଏ କରିପାରିବ। ତେବେ ଏଇ ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟ ହେବାକୁ ଯାଉଛି ପିଲେ, ଏଇଟା for the recruitment of 385 number of post ପାଇଁ ଇଏ ଆରମ୍ଭ ହେବାକୁ ଯାଉଛି। ଆଉ ୟାର ପେ ସ୍କେଲ୍ କଥା ବା ସ୍କେଲ୍ ଅଫ୍ ପେ ଯଦି ଆମେ ଦେଖୁଛନ୍ତି, ତାହେଲେ scale 1 of level 10 ଆମର ରହିଛି ଏଥିରେ ପେମେଣ୍ଟ ପାଇଁ। ଆଉ ପେ ମ୍ୟାଟ୍ରିକ୍ସଟା ଅଣ୍ଡର କେଉଁଥିରେ ନା ORSP ଯେଉଁ ଆମର ରହିଛି CT rules, ତା ଅଣ୍ଡରରେ ଏଇ ପେମେଣ୍ଟ ଆକର୍ଡିଙ୍ଗଲି ତୁମର ଏଇ ପୋଷ୍ଟ ମାନେ ଯେଉଁ ଭ୍ୟାକେନ୍ସି ଫିଲ୍ଅପ୍ ହେବାକୁ ଯାଉଛି। ତେବେ ଏଇଠି ଯଦି ଆମେ ଡିପାର୍ଟମେଣ୍ଟ ୱାଇଜ୍ ଦେଖିବା ଭ୍ୟାକେନ୍ସିର ନମ୍ବର, ତାହେଲେ ଦେଖ, ଆନ୍ଥ୍ରୋପୋଲୋଜି ପାଇଁ ଆମ ପାଖରେ ରହିଛି ଟୋଟାଲ ନମ୍ବର ଅଫ୍ ପୋଷ୍ଟ କେତେ ନା 18, ଯେଉଁଥିରେ କି 6 ଆମର ରହିଛି ରିଜର୍ଭଡ ୱିମେନ୍ ମାନଙ୍କ ପାଇଁ। ଆଉ ଆଗକୁ ଆମେ ଦେଖିବା, ଏଇ ନୋଟିଫିକେସନରେ ଏଇ ଜିନିଷ ବି ମେନସନ୍ ହେଇଛି ଯେ ଯଦି ସୁଇଟେବଲ୍ ୱିମେନ୍ କ୍ୟାଣ୍ଡିଡେଟ୍ ଆଭେଲେବଲ୍ ନାହାନ୍ତି, ତାହେଲେ ଆମେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ଦ୍ୱାରା ମଧ୍ୟ ୟାକୁ ଫିଲ୍ଅପ୍ କରାଯାଇପାରେ ବୋଲି ମେନସନ୍ ବି ହେଇଛି। ତେବେ ଏଥିରେ ଯଦି ଆମେ ଡିଭିଜନ ଦେଖୁଛନ୍ତି, ତାହେଲେ ST ପାଇଁ ଚାରିଟା, SC ପାଇଁ ତିନିଟା, ପୁଣି SEBC କ୍ୟାଟେଗୋରୀରେ ଦୁଇଟା ଆଉ UR category ପାଇଁ ନଅଟା ଆମର ରହିଛି ଏଥିରେ। ସେମିତି ହିଁ କେମିଷ୍ଟ୍ରି କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ଟୋଟାଲ ନମ୍ବର ଅଫ୍ ଭେକେନ୍ସି ରହିଛି 12 ପିଲେ, ଆଉ ଯେଉଁଥିରେ କି ଚାରିଟା ଆମର ୱିମେନ୍ ପାଇଁ ରିଜର୍ଭ ରହିଛି। ତ ଏଇଠି କନସର୍ନ ଗ୍ରୁପ୍ ପାଇଁ କ'ଣ କ'ଣ ରହିଛି ଭେକେନ୍ସି ନମ୍ବର ତୁମମାନେ ଦେଖିପାରୁଥିବ। ନେକ୍ସଟ ଏଇଠି ଯଦି ଆମେ ଦେଖିପାରିବା, ତାହେଲେ ଅଦର ଡିସିପ୍ଲିନ୍ସ ଭିତରେ ଆମକୁ ଦେଖିବାକୁ ମିଳେ କମର୍ସ, ଯେଉଁଥିରେ କି 20 ନମ୍ବର ପୋଷ୍ଟ ରହିଛି, ସାତଟା ରିଜର୍ଭ ରହିଛି ୱିମେନ୍ ମାନଙ୍କ ପାଇଁ ପିଲେ। ତାପରେ ଆମେ ଦେଖିପାରିବା ଏଇଠି ତାପରର ପୋଜିସନ୍ ହେଉଛି କମ୍ପ୍ୟୁଟର ସାଇନ୍ସ, ଯେଉଁଥିରେ କି 28 ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି ଆଉ ନଅଟା ୱିମେନ୍ ମାନଙ୍କ ପାଇଁ ରିଜର୍ଭ ରହିଛି। ସେମିତି ଇକୋନୋମିକ୍ସରେ 20 ପୋଷ୍ଟ ଆଉ ସାତଟା ଏଥିରେ ରିଜର୍ଭ ରହିଛି ୱିମେନ୍ ମାନଙ୍କ ପାଇଁ। ଏଜୁକେସନରେ 45ଟା ପୋଜିସନ୍ ଆସିଛି ପିଲେ, ଆଉ 15ଟା ଆମର ରିଜର୍ଭ ରହିଛି ୱିମେନ୍ ମାନଙ୍କ ପାଇଁ। ଇଂଲିଶରେ 35 ନମ୍ବର ପୋଷ୍ଟ ରହିଛି ଆଉ 12ଟା ଆମର ୱିମେନ୍ ପାଇଁ ରିଜର୍ଭ ରହିଛି। ତାପରେ ଆମେ ଦେଖିଲେ ଜିଓଗ୍ରାଫି, ଯେଉଁଟାକି 17ଟା ଆମର ଟୋଟାଲ ପୋଜିସନ୍ ରହିଛି ଆଉ ଛଅଟା ଆଭେଲେବଲ୍ ଅଛି ୱିମେନ୍ ମାନଙ୍କ ପାଇଁ। ସେମିତି ହିଁ ଜିଓଲୋଜି ଆମର 10ଟା ଟୋଟାଲ ନମ୍ବର ପୋଷ୍ଟ ରହିଛି ଆଉ ଏଥିରେ ରିଜର୍ଭ ରହିଛି ୱିମେନ୍ ମାନଙ୍କ ପାଇଁ ତିନିଟା। ପୁଣି ହିନ୍ଦୀ ଯଦି ଆମେ ଦେଖୁଛନ୍ତି, 15ଟା ଟୋଟାଲ ପୋଷ୍ଟ ରହିଛି ଆଉ ପାଞ୍ଚଟା ଆମର ୱିମେନ୍ ମାନଙ୍କ ପାଇଁ ରିଜର୍ଭ। ହିଷ୍ଟ୍ରି 25ଟା ଟୋଟାଲ ପୋଷ୍ଟ ଆଉ ଆଠଟା ଆମର ୱିମେନ୍ ମାନଙ୍କ ପାଇଁ ରିଜର୍ଭ ଅଛି। ହୋମ୍ ସାଇନ୍ସରେ ମଧ୍ୟ ସେମିତି 25ଟା ଆମର ରହିଛି ପୋଷ୍ଟ ଆଉ ଆଠଟା ରହିଛି ଆମର ୱିମେନ୍ ମାନଙ୍କ ପାଇଁ ରିଜର୍ଭ ପିଲେ। ତାପରେ ଆମେ ଦେଖିପାରିବା ନେକ୍ସଟ ଆମର ଲଜିକ୍ ଆଣ୍ଡ ଫିଲୋସଫି କଥା ଯଦି ଦେଖୁଛନ୍ତି, 10ଟା ଟୋଟାଲ ନମ୍ବର ଅଫ୍ ପୋଷ୍ଟ ଆମର ରହିଛି। ଆଉ ଏଥିରେ ଆମକୁ ତିନିଟା ୱିମେନ୍ ମାନଙ୍କ ପାଇଁ ରିଜର୍ଭ ଦେଖିବାକୁ ମିଳୁଛି। ଯେମିତି ଓଡ଼ିଆ, ଯେଉଁଟାକି 16ଟା ପାଖାପାଖି ଆମର ରହିଛି ମାନେ ଟୋଟାଲ ପୋଷ୍ଟ, ଆଉ ଏଥିରେ ୱିମେନ୍ ମାନଙ୍କ ପାଇଁ ପାଞ୍ଚଟା ରହିଛି। ଫିଜିକ୍ସରେ 12ଟା ଟୋଟାଲ ପୋଷ୍ଟ ରହିଛି ଆଉ ଚାରିଟା ୱିମେନ୍ ମାନଙ୍କ ପାଇଁ ରିଜର୍ଭ ରହିଛି। ପଲିଟିକାଲ ସାଇନ୍ସ ଆମର 35ଟା ଟୋଟାଲ ପୋଷ୍ଟ ରହିଛି, 12ଟା ୱିମେନ୍ ମାନଙ୍କ ପାଇଁ ରିଜର୍ଭ ରହିଛି। ସେମିତି ସାଇକୋଲୋଜି ପାଇଁ ଟୋଟାଲ 15 ପୋଷ୍ଟ ଅଛି ଆଉ ପାଞ୍ଚଟା ଆମର ୱିମେନ୍ ମାନଙ୍କ ପାଇଁ ରିଜର୍ଭ। ସାନ୍ତାଳୀ, ଯେଉଁଟାକି ଦୁଇଟା ଟୋଟାଲ ପୋଷ୍ଟ ଆଭେଲେବଲ୍ ଅଛି ଆଉ ସେଥିରେ ଗୋଟେ ୱିମେନ୍ ମାନଙ୍କ ପାଇଁ ରିଜର୍ଭ ମଧ୍ୟ ରହିଛି। ତା ସହିତ ଆମେ ଦେଖିବାକୁ ପାଇବା ଯେଉଁ ସୋସିଓଲୋଜି ରହିଛି, ସେଥିରେ 25ଟା ଟୋଟାଲ ରହିଛି ପୋଷ୍ଟ ପିଲା ଆଉ ଆଠଟା ୱିମେନ୍ ମାନଙ୍କ ପାଇଁ ରିଜର୍ଭ। ଏଇଭଳି ଡିଷ୍ଟ୍ରିବ୍ୟୁସନ୍ ସହିତ ଯଦି ଆମେ ଦେଖୁଛନ୍ତି, ତାହେଲେ ଟୋଟାଲ 385 ପୋଷ୍ଟ ଆମ ପାଖରେ ରହିଛି ବିଭିନ୍ନ ଡିସିପ୍ଲିନ୍, ଯେଉଁଟାକି ପାଖାପାଖି 19ଟା ଆମର ଡିସିପ୍ଲିନ୍ସରୁ ଆସିଛି। ଆଉ ଟୋଟାଲ ଏଠି 385, 128ଟା ଆମର ୱିମେନ୍ ମାନଙ୍କ ପାଇଁ ରିଜର୍ଭ ରହିଛି ବୋଲେ। ତେବେ ଏଇଠି ଆଉ ଗୋଟେ ଜିନିଷ ମଧ୍ୟ ଆମେ ଦେଖିବାକୁ ପାଇବା ଯେ ଯେଉଁ PWD candidates କଥା କୁହାହେଉଛି, ତ ଆମର 4% ଅଫ୍ ପୋଷ୍ଟ ଯେଉଁଟାକି ରହିଛି କ'ଣ ଏଇ ଯେଉଁ 385ର, that is 15 ଯେଉଁ ପୋଷ୍ଟ ରହିଲା ଆଉ ଚାରି ପୋଷ୍ଟ ଅଣ୍ଡର କ୍ୟାଟେଗୋରୀ 1 ଆମକୁ ଦେଖିବାକୁ ମିଳିଛି PWD ପାଇଁ। ପୁଣି ଚାରିଟା post under category 2 type disability, ତାପରେ ଚାରିଟା ପୋଷ୍ଟ ଆମର ରହିଛି କ୍ୟାଟେଗୋରୀ 3 ଟାଇପ୍ ଡିଜେବିଲିଟି ଆଉ ତିନିଟା ପୋଷ୍ଟ ରହିଛି ଆମର କ୍ୟାଟେଗୋରୀ 4 ଟାଇପ୍ର ଡିଜେବିଲିଟି ପାଇଁ। ତ ଏଇଭଳି ଭାବରେ ଆମର ଡିଭିଜନ ଗୁଡ଼ାକ ରହିଛି। ଆଉ ତା ସହିତ ସ୍ପୋର୍ଟସ ପର୍ସନ୍ ଯଦି ଆମେ ଦେଖୁଛନ୍ତି, ତାହେଲେ 1% ଅଫ୍ ସେଇ 385 ପୋଷ୍ଟ, ଯେଉଁଟାକି ଚାରିଟା ପୋଷ୍ଟ ଟୋଟାଲ ଆମକୁ ସ୍ପୋର୍ଟସ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ରିଜର୍ଭଡ ଥିବା ଦେଖିବାକୁ ମିଳିଛି। ଏଥିରେ ଆଉ ଗୋଟେ ଜିନିଷ ନୋଟିଫାଏବଲ୍ ଅଛି କ'ଣ ଦେଖ ନା, candidate shall be selected for the post of assistant professors, ଯେଉଁଟାକି stage 1, against the PWD category, ଯେଉଁ PWD category specific ରହିଛି, as per GA department resolution number 34450 general। ତ ଏଇ ଡେଟ୍ଟା ଆମର 13/12/2013ରେ, ଯେଉଁ 3/12/2013 ଆକର୍ଡିଙ୍ଗଲି ଯଦି ଆମେ ଦେଖୁଛନ୍ତି, ତାହେଲେ ସେଇ ରୁଲ୍ସ ଆକର୍ଡିଙ୍ଗଲି ଆମର PWD କ୍ୟାଟେଗୋରୀରେ ଫିଲ୍ଅପ୍ଟା ମଧ୍ୟ ବା ଫିଲିଂଟା ମଧ୍ୟ ହେବ। ଠିକ୍ ଅଛି। ତ ଏଇଠି ଆମେ ଦେଖିପାରିବା ଯେଉଁ ବିଭିନ୍ନ ପ୍ରକାର ଡେଜିଗ୍ନେସନ୍ ରହିଛି ଆଉ ତାର ଫିଜିକାଲ ରିକ୍ୱାରମେଣ୍ଟସ୍ କ'ଣ ରହିଛି ଆଉ ଫଙ୍କସନାଲ କ୍ଲାସିଫିକେସନ୍ସ କ'ଣ ରହିଛି, କେଉଁ କେଉଁ ସେଗମେଣ୍ଟରେ କ'ଣ, ସେ ଜିନିଷଟା ତୁମମାନେ ଏଠି ଦେଖିପାରୁଥିବ। ନେକ୍ସଟ ଆମେ ଦେଖିବା ପିଲେ ଏଜ୍ କ୍ରାଇଟେରିଆ, ଯେଉଁଟାକି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମ ପାଇଁ। ତ ଏଥିରେ କ'ଣ ଲେଖା ହେଇଛି ଦେଖ, a candidate must not be above 45 years of age and under 12 years of age on the last date of receiving submission of online application on 16 ମାନେ April 2024. That is, he or she must have been born not earlier than 7 April, 17 April 1979 and not later than 16 April 2003. ତ ସିମ୍ପଲ୍ ଜିନିଷ ଯଦି ଆମେ କହିବା, ତାହେଲେ 1979 ଏପ୍ରିଲ ପୂର୍ବରୁ ଜନ୍ମ ହୋଇନଥିବେ ବା 2003 ଏପ୍ରିଲ ପରେ ଜନ୍ମ ହୋଇନଥିବେ। ତ 1979 ଏପ୍ରିଲଠୁ ନେଇକି 2003 ଏପ୍ରିଲ ପର୍ଯ୍ୟନ୍ତ ଯେଉଁମାନଙ୍କର ଡେଟ୍ ଅଫ୍ ବର୍ଥ ଅଛି, ସେ ସମସ୍ତେ ଏକର୍ଡିଂ ଟୁ ଏଜ୍ ଆପ୍ଲିକେସନ୍ ପାଇଁ ଏଲିଜିବଲ୍ ଅଛନ୍ତି। ଦେନ୍ ଯେଉଁ ଅପର ଏଜ୍ ଲିମିଟ୍ କଥା ଏଥିରେ କୁହାଯାଇଛି, ତ ସେଥିରେ ଆମର ରିଲାକ୍ସେବଲ୍ ଅଛି 5 years for the candidates belong to SC, ST, SEBC ଆଉ ୱିମେନ୍। ଏଇ ଚାରିଟା କ୍ୟାଟେଗୋରୀ ପାଇଁ ଆମର ରହିଛି କ'ଣ ନା 5 ବର୍ଷର ରିଲାକ୍ସେସନ୍ ପିଲେ। ଦେନ୍ 10 ଇୟର୍ର ରିଲାକ୍ସେସନ୍ ରହିଛି ଆମର ପର୍ସନ୍ସ ୱିଥ୍ ଡିଜେବିଲିଟି, ଯେଉଁମାନଙ୍କର କି ପରମାନେଣ୍ଟ ଡିଜେବିଲିଟି ଅଛି କେତେ, 40% and more. ଦେନ୍ ଆଉ ଗୋଟେ ଜିନିଷ ବି ଏଠି କୁହାଯାଉଛି ନା, person with disability belonging to SC, ST, SEBC category are eligible for cumulative age relaxation of 15 years. ଏଇଟା ବି ଆଉ ଗୋଟେ ଜିନିଷ ଦେଖିପାରିବ। ପୁଣି 10 year under PWD category and 5 year under SC, ST, SEBC category. ତାପରେ ଆମେ ଦେଖିପାରିବା ଯେ ଏଇ ଯେଉଁ ଏଜୁକେସନାଲ କ୍ୱାଲିଫିକେସନ୍ ଆମର ୟା ପାଇଁ କ'ଣ ଆବଶ୍ୟକ ରହିଛି। ତ ପ୍ରଥମ କ'ଣ, a candidate must possess a master degree with at least 55% of marks. ତ ଏଇ ଯେଉଁ ପୋଷ୍ଟ ଗ୍ରାଜୁଏସନ୍ ଆମେ କରୁଛନ୍ତି ବା ମାଷ୍ଟର୍ସ ଡିଗ୍ରୀ ଆମର ଅଛି, ସେଥିରେ ଆମର ମିନିମମ୍ ତ 55% ଡିଗ୍ରୀ, ମାନେ 55% ମାର୍କ ଆମ ପାଖରେ ଥିବା ଦରକାର ଅର୍ ଇକ୍ୱିଭାଲେଣ୍ଟ ଗ୍ରେଡ୍ ଆମ ପାଖରେ ରହିବା ଦରକାର। ପୁଣି କେଉଁଥିରେ ନା କନସର୍ଣ୍ଣ ହଉ, ରିଲେଭାଣ୍ଟ ହଉ ଓ ଆଲାଏଡ୍ ସବଜେକ୍ଟ ହଉ, ଯେଉଁଥିରୁ ବି ଆମକୁ ଦରକାର। ତ ଏଇ ଆଲାଏଡ୍ ସବଜେକ୍ଟ କ'ଣ କ'ଣ ରହିଛି, ଏଇ ନୋଟିଫିକେସନର ଏଣ୍ଡରେ ମଧ୍ୟ ରହିଛି। ଯେଉଁମାନଙ୍କୁ ଏଇ ନୋଟିଫିକେସନଟା ବା ଏଇ ପୁରା PDFଟା ଦରକାର, ସେମାନେ ଆମର ଗ୍ରୁପରେ ଜଏନ୍ କରିନିଅନ୍ତୁ, ସେଇଠି PDF ଆପଣମାନେ ପାଇଯିବେ। ତେବେ ଏଇ 55% ଆପଣମାନଙ୍କୁ ଦରକାର। Provided that the candidates belonging to scheduled caste, scheduled tribe, socially and educationally backward classes or and persons with disability category, the requirement of securing at least 55 percent marks shall be reduced to 50% marks. ତ ଏଇ ଯେଉଁ ଆମର ରହିଲେ ବିଭିନ୍ନ କ୍ୟାଟେଗୋରୀ, SC ରହିଲେ, ST ରହିଲେ, SEBC ରହିଲେ ଆଣ୍ଡ PWD ରହିଲେ, ଏ ସମସ୍ତଙ୍କ ପାଇଁ କ'ଣ ନା 55% ନୁହଁ, 50% ଦରକାର ହେବ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ହିସାବରେ। ତା ସହିତ ପୁଣି କ'ଣ ଦରକାର ପିଲେ ନା have cleared National Eligibility Test meant for appointment of assistant professor, ଯେଉଁଟାକି ଆମେ ନେଟ୍ କହୁଛି ମୁଁ ତୁମମାନଙ୍କୁ। ତ ଏଇ ନେଟ୍ ପାଇଁ ଯେଉଁ ଆମର ଆବଶ୍ୟକତା ରହିଛି, ସେ ନେଟ୍ କ୍ୱାଲିଫାଏ କରିଥିବା ଦରକାର। ଅର୍, ଏଇଟା ଗୋଟେ ପଏଣ୍ଟ ରଖ, ଅର୍ କୁହାହେଉଛି ଏଇଠି। ତ ଆଇଦର ତ ତୁମ ପାଖରେ ନେଟ୍ ଥିବା ଦରକାର, ଅଦରୱାଇଜ୍ ତୁମମାନେ କ'ଣ କରିଥିବା ଦରକାର ନା ଗୋଟେ PhD degree ତୁମମାନେ ଆକ୍ୱାୟାର କରିଥିବା ଦରକାର। ତ ଏଇଠି କ'ଣ ନା the concerned relevant allied subject from an Indian university or a foreign university. ତ ତୁମେ ପ୍ରଥମତଃ ତୁମ ପାଖରେ ନେଟ୍ ଥିବା ଦରକାର, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ଏଲିଜିବିଲିଟି କ୍ଲିୟର କରିଥିବା ଦରକାର। ଅଦରୱାଇଜ୍ ତୁମମାନଙ୍କ ପାଖରେ PhD complete ହେଇଥିବା ଦରକାର ତୁମର, ଯେଉଁଥିରେ କି ତୁମେ କ'ଣ କରିପାରିବ, ମାନେ ଆପ୍ଲାଏ କରିପାରିବ। ତାପରେ ଆହୁରି କ'ଣ କୁହାହେଉଛି ଦେଖ ନା ଏଇ ଯେଉଁ ରିଲେଭାଣ୍ଟ ବା ଆଲାଏଡ୍ ସବଜେକ୍ଟ କଥା କୁହାହେଉଛି, ଏଇଟା ଆମର ଏଇ ଆଡ଼ଭର୍ଟାଇଜମେଣ୍ଟର ଆନେକ୍ସର ବିରେ ମଧ୍ୟ ଏନକ୍ଲୋଜ୍ ଅଛି। ଦେନ୍ ଏକ୍ଜାମିନେସନ୍ ଫିସ୍ କଥା ଯଦି ଆମେ ଦେଖିବା, ତାହେଲେ ଏକ୍ଜାମିନେସନ୍ ଫିସ୍ ଆମ ପାଇଁ ସେମିତି କିଛି ନାହିଁ ପିଲେ। ଏଥିରେ ଏକ୍ଜେମ୍ପଟେଡ୍ ଅଛନ୍ତି ସମସ୍ତେ ଏକ୍ଜାମିନେସନ୍ ଫିରୁ। ତାପରେ ଏହାର ସିଲେକ୍ସନ୍ ବା ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ସିଲେକ୍ସନଟା ରହିଛି କେମିତି ହେବ ନା selection for the direct recruitment to the rank of assistant professor shall be made by the commission on the basis of merit to be judged by performance in interview of eligible shortlisted candidates. ତ ଏଇଠି କ'ଣ ହେବ ନା ଆମର ଯେଉଁ ମାନେ ମେରିଟଟା ଦିଆ, ମାନେ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସରର ରିକ୍ରୁଟମେଣ୍ଟଟା ହେବ ପିଲେ, ଏଇଟା କେମିତି ହେବ ନା କମିଶନ ଦ୍ୱାରା ହେବ। ଆଉ ତା ସହିତ କେଉଁ ବେସିସ୍ରେ ନା basis of merit to be judged by performance. ଆମର ଯେଉଁ ଇଣ୍ଟରଭ୍ୟୁ ପରଫର୍ମାନ୍ସ ରହିଛି, ସେଇ ପରଫର୍ମାନ୍ସ ବେସ୍ରେ ଆମର କ'ଣ ହେବ ନା ମେରିଟଟା ସିଲେକ୍ସନ୍, ମାନେ ମେରିଟ୍ ତିଆରି କରାଯିବ। ଦେନ୍ ଆହୁରି କ'ଣ କୁହାହେଉଛି ଦେଖ ନା ୟାର ଯେଉଁ ଭେକେନ୍ସି ବା ଯେଉଁ ଆମର କଲ୍, ଇଣ୍ଟରଭ୍ୟୁ କଲ୍ କଥା କୁହାହେଉଛି, ସେଠି ପୁଣି କ'ଣ କୁହାହେଉଛି ଦେଖ ନା based on data provided by the candidates in their online application form. ଆମେ ସମସ୍ତେ ଜାଣନ୍ତି ଅନଲାଇନ୍ ଆପ୍ଲିକେସନ୍ ଆମେ କରିବା। ତ ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ଆମେ ଯାହା ଯାହା ଡାଟା ପ୍ରୋଭାଇଡ଼ କରୁଛନ୍ତି, candidates shall be shortlisted for document verification in the ratio of 1:6. ତ ବୁଝିପାରୁଥିବ, ଗୋଟେ ପୋଷ୍ଟ ପାଇଁ ଛଅ ଜଣ ପିଲାଙ୍କ ପାଇଁ ବୋଲି କଲ୍ ଆସିବ। ତ ଧର ଗୋଟେ ପୋଷ୍ଟରେ ଧର 10ଟା ପୋଷ୍ଟ ଆସିଛି ଆମର, ତାହେଲେ 60 ପିଲାଙ୍କୁ ସେଇଠି କଲ୍ ହେବ। ତ ଏଇଠି କ'ଣ କୁହାହେଉଛି ନା ରେସିଓଟା ଆମର 1:6 ରହିବ for the vacancies more than two. ତ ଯେଉଁ ଯେଉଁ ଡିସିପ୍ଲିନ୍, ଆମେ ବହୁତ ଗୁଡ଼ାଏ 19ଟା ପାଖାପାଖି ଡିସିପ୍ଲିନ୍ ଦେଖିଲେ, ତ ଯେଉଁ ଯେଉଁ ଡିସିପ୍ଲିନ୍ରେ ଆମର ଦୁଇରୁ ଅଧିକା ରହିଛି ପିଲେ ଭ୍ୟାକେନ୍ସି, ସେଇଠି କ'ଣ ନା 1:6 ରେସିଓରେ କଲ୍ ହେବ ଇଣ୍ଟରଭ୍ୟୁ ପାଇଁ। And also for vacancies up to 2, the number of candidates to be called for document verification shall be 12. ତ ଯେତେବେଳେ ଅପ୍ ଟୁ 2 ଯାଏଁ ଯଦି ରହିଛି ଗୋଟେ ଭ୍ୟାକେନ୍ସି ବା କେଉଁ ଗୋଟେ ଡିସିପ୍ଲିନରେ ଅପ୍ ଟୁ 2 ରହିଛି, ତାହେଲେ ସେଇଠି 12 ଜଣଙ୍କୁ ଡକାଯିବ। କେଉଁଥିପାଇଁ ନା ଇଣ୍ଟରଭ୍ୟୁ ପାଇଁକା। Then commission have decided that three times of the number that vacancies shall be shortlisted for interview when the number of vacancies is more than two. In case where there are only one or two vacancies, 10 candidates shall be shortlisted for interview. ତ ପ୍ରଥମତଃ ଅନ୍ୟାନ୍ୟ ପାଇଁ ବୋଲି ଇଣ୍ଟୁ ଟୁ ଟାଇମ୍ସ ବା ଇଣ୍ଟୁ ଥ୍ରୀ ଟାଇମ୍ସ ଆମର କଲ୍ ହେବ ଇଣ୍ଟରଭ୍ୟୁ ପାଇଁ। ଦେନ୍ ଯେଉଁଥିରେ କି ଆମର ଦୁଇଟା ଭ୍ୟାକେନ୍ସି ଅଛି ବା ଗୋଟେ ଭ୍ୟାକେନ୍ସି ଅଛି, ସେଥିରେ ଆମେ 10ଟା କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ ପାଇଁ ବୋଲି ସର୍ଟଲିଷ୍ଟ କରାଯିବ। ତାପରେ on the basis of result of interview, the commission shall prepare a subject wise merit list of successful candidates arranged in order of merit equal to the number of post to be filled up and furnish the same to the government. ତ ଏଇ ଯେଉଁ ଆମର ଏଜେନ୍ସି ରହିଛି ବା ଆମର ଯେଉଁ କମିଶନ ରହିଛି, କମିଶନ କ'ଣ କରିବ ନା ଯେଉଁ ଇଣ୍ଟରଭ୍ୟୁର ରେଜଲ୍ଟ ଯାହା ରହିଲା, ତା ଆଧାରରେ ପିଲାମାନଙ୍କୁ ମେରିଟ୍ ବେସ୍ରେ ସିଲେକ୍ସନ୍ କରାଯିବ। ତ ଇଏ ହେଉଛି ଆମର କ'ଣ ନା ସିଲେକ୍ସନ୍ ମେଥଡ଼ଟା। ଦେନ୍ ରହିଲା ଏଲିଜିବିଲିଟି କଣ୍ଡିସନ୍ କଥା ଯଦି ଆମେ ଦେଖୁଛନ୍ତି, ତ candidates must be a citizen of India. Then ଆମେ ସମସ୍ତେ ଜାଣନ୍ତି ଯେ must be able to read, write and speak Odia. ଏସବୁ କମନ୍ ଆମର ଏଲିଜିବିଲିଟି କଣ୍ଡିସନ୍ସ ଆମ ପାଖରେ ରହିଛି। ଦେନ୍ ଆଉ ଅଦର ଇମ୍ପୋର୍ଟାନ୍ସ ଯଦି ଆମେ ଦେଖୁଛନ୍ତି, ତାହେଲେ ଏଇ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ ହେବ to the OPSC, if found to be incomplete, incorrect in any respect, are liable to rejection without entertaining any correspondence with the applicants that score. ତ ଏଇ ଯେଉଁ ଆମର ପିଲାମାନଙ୍କର ଧର ଯଦି ଆପ୍ଲିକେସନଟା ଆମେ ଦେଉଛନ୍ତି, କୌଣସି ବି କାରଣରୁ ଯଦି ଇନକମ୍ପ୍ଲିଟ୍ ବା ଇନକରେକ୍ଟ ହେଇଛି, ତାହେଲେ ତାକୁ ରିଜେକ୍ଟ କରାହେଇଯିବ ବୋଲି କୁହାଯାଉଛି। ଏଇଟା ଗୋଟେ ସିମ୍ପଲ୍ ଜିନିଷ, ଆମେ ସମସ୍ତେ ଜାଣନ୍ତି। ତାପରେ ଏଥିରେ କ'ଣ କ'ଣ ଆମକୁ ସାର୍ଟିଫିକେଟ୍ସ ଆଉ ଡକ୍ୟୁମେଣ୍ଟସ୍ ଦରକାର ହେବ, ସେ ଜିନିଷର ବି ଗୋଟେ ଲିଷ୍ଟ ଦିଆହେଇଛି ବୋଲେ ସେଟା ବି ସମସ୍ତେ ଦେଖିନିଅ। ପ୍ରଥମ ତ HSC, ଯେଉଁଟାକି 10th ଆମେ ବୋଲି ନର୍ମାଲି କହୁଛନ୍ତି, ତ ସେଇ HSC or equivalent certificate in support of declaration of age. ସେଇ ଯେଉଁ ଆମର HSC certificate, ସେଥିରେ ଏଜ୍ ଆମର ରହିଥାଏ। ତ ଏଜ୍ ଆମର ଡିକ୍ଲେୟାର କରୁଥିବା ଏଇ HSC certificate, bachelor's degree certificate, ପୁଣି ମାଷ୍ଟର୍ସ ଡିଗ୍ରୀ ସାର୍ଟିଫିକେଟ୍ ଆମକୁ ଦରକାର। ଦେନ୍ ଏମ୍ଫିଲ୍ ଡିଗ୍ରୀ, ଯଦି ତୁମ ପାଖରେ ଏମ୍ଫିଲ୍ ଡିଗ୍ରୀ ସାର୍ଟିଫିକେଟ୍ ଅଛି, ଏମ୍ଫିଲ୍ ନେଟ୍ କ୍ୱାଲିଫାଏଡ୍ ସାର୍ଟିଫିକେଟ୍ ଯେଉଁ ଆମ ପାଖରେ ଆସୁଛି, ସେଇ ନେଟ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ପୁଣି PhD ଡିଗ୍ରୀର ଯେଉଁ ସାର୍ଟିଫିକେଟ୍ ଆମ ପାଖରେ ଅଛି, ସେଇ ସାର୍ଟିଫିକେଟ୍ ବି ତୁମମାନଙ୍କୁ ଦରକାର ହେବ। ତ ଯେଉଁମାନଙ୍କ ପାଖରେ PhD ନାହିଁ, ସେମାନେ କେବଳ ନେଟ୍ ତୁମମାନେ ଦେଇପାରିବ। ଯେଉଁମାନେ ନେଟ୍ ବି କ୍ୱାଲିଫାଏ କରିସାରିଛ ଆଣ୍ଡ PhD ବି ତୁମ ପାଖରେ ଅଛି, ସେଇଟାକୁ ବି ତୁମମାନେ ଦେଇପାରିବ ଏଥିରେ। ପୁଣି mark list in support of all aforesaid examination, ଯେଉଁଟାକି HSC ରହିଲା, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଲା ବା ପୋଷ୍ଟ ଗ୍ରାଜୁଏସନ୍ ରହିଲା, ଏମ୍ଫିଲ୍ ଡିଗ୍ରୀ ରହିଲା, ଏ ସବୁ ଗୁଡ଼ାକ ଆମକୁ ଦରକାର ହେବ ପିଲେ। ଠିକ୍ ଅଛି? ତ ଏଇ ଯେଉଁ ଆମେ ଦେଖୁଛନ୍ତି, ଯେତେବେଳେ ଆମେ ଆପ୍ଲିକେସନ୍ କରିବା ବା ହାର୍ଡ଼ କପି ନେବା, ତ ଏତିକି ସବୁ ଡକ୍ୟୁମେଣ୍ଟସ୍ ଆମକୁ ଦରକାର ହେବ। ସେ ଜିନିଷଟା ସମସ୍ତେ ମନେ ରଖ। ଆଉ ଗୋଟେ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷ ବି ମନେ ରଖ, ଯେଉଁମାନେ କି କ'ଣ କରିନ ବା ଯେଉଁମାନଙ୍କର ସାର୍ଟିଫିକେଟ୍ କି ପରସେଣ୍ଟେଜରେ ଆସିନି ବା ମାର୍କସ୍ ଦିଆଯାଇନି, କେବଳ ଗ୍ରେଡ୍ ମାର୍କସ୍ ଅଛି ସେମାନଙ୍କ ମାର୍କ ସାର୍ଟିଫିକେଟ୍ରେ, ସେମାନେ କ'ଣ କରିବା ଦରକାର ନା ତାଙ୍କର ଯେଉଁ ଆପ୍ଲିକେସନ୍ ସହିତ ପ୍ରଡ୍ୟୁସ୍ ଏ କନଭର୍ଜନ ସାର୍ଟିଫିକେଟ୍, ଗୋଟେ କନଭର୍ଜନ ସାର୍ଟିଫିକେଟ୍ ସେମାନେ କ'ଣ କରିବାକୁ ପଡ଼ିବ ନା ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଯେଉଁମାନଙ୍କର ସାର୍ଟିଫିକେଟ୍ରେ ମାର୍କସ୍ ଅଛି, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ସାର୍ଟିଫିକେଟ୍ରେ ମାର୍କସ୍ ନାହିଁ, ଗ୍ରେଡ୍ସରେ ମାର୍କ ମିଳିଛି ସେମାନଙ୍କୁ, ସେମାନଙ୍କୁ ନିହାତି ଗୋଟେ କନଭର୍ଜନ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ ପିଲେ। ଠିକ୍ ଅଛି? ତ ଯେଉଁଟା ଯଦି ବା ଏଇଟା ଯଦି ନ ହେଇପାରୁଛି, ତାହେଲେ ମଧ୍ୟ ତାଙ୍କ ଆପ୍ଲିକେସନଟା ରିଜେକ୍ଟ ହେବାର ଚାନ୍ସେସ୍ ମଧ୍ୟ ରହିଛି ବହୁତ ଅଧିକା। ତ ଏଇଭଳି ଭାବରେ ଆମର କମ୍ପ୍ଲିଟ୍ ଆପ୍ଲିକେସନ୍ ପ୍ରୋସେସ୍ ରହିଛି ପିଲେ। ତା ସହିତ ଆପ୍ଲିକେସନର ଡେଟ୍ ମଧ୍ୟ ସମସ୍ତଙ୍କୁ କହିଦେଲି। ତ ଯେଉଁମାନେ କି ଆମର ଆପ୍ଲିକେସନ୍ ପାଇଁ ଏଲିଜିବଲ୍ ଅଛ, ସମସ୍ତେ ଜାଣିପାରିଥିବ। ତ ନିଜର ଡକ୍ୟୁମେଣ୍ଟସ୍ ରେଡ଼ି କରି ନେଇଥାଅ ଆପ୍ଲିକେସନ୍ ପାଇଁ। ଦେନ୍ କିଛିଟା ଗ୍ରାଉଣ୍ଡ ତୁମମାନେ ଦେଖିପାରିବ, ଯାହା ଆଧାରରେ କି ଆମର କ'ଣ ନା ଆପ୍ଲିକେସନ୍ ଗୁଡ଼ାକ ରିଜେକ୍ଟ ମଧ୍ୟ ହେବାର ଚାନ୍ସେସ୍ ଅଛି। ସେ ଭିତରେ ପ୍ରଥମ ତ ଇନକମ୍ପ୍ଲିଟ୍ ଅନଲାଇନ୍ ଆପ୍ଲିକେସନ୍, ଯଦି ତୁମେ କମ୍ପ୍ଲିଟଲି ସବମିଟ୍ ନ କରିଛ ଆପ୍ଲିକେସନ୍, ସବୁ ଷ୍ଟେପ୍ସ କମ୍ପ୍ଲିଟ୍ ନ କରିଛ, non submission of hard copy of online application form at the time of verification of original document। ତ ଯେତେବେଳେ ଆମର ଓରିଜିନାଲ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ ପିଲେ, ସେ ସମୟ ବେଳକୁ ଯଦି ସବୁଗୁଡ଼ାକ ହାର୍ଡ଼ କପି ତୁମେ ପ୍ରଡ୍ୟୁସ୍ ନ କରିପାରୁଛ, ପୁଣି not signing declaration in the hard copy of online application form। ତ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଅଛି, ସେଇଠି ଯଦି ତୁମେ ସାଇନ୍ ନ କରିଛ, ଯେଉଁଠିକି ଡିକ୍ଲେରେସନ୍ ଷ୍ଟେପ୍ ଯେଉଁ ଅଛି ସେଇଠି, ପୁଣି ଯଦି ତୁମେ ଓଡ଼ିଆ ଟେଷ୍ଟ ପାସ୍ କରିନ ବା not furnishing Odia test pass evidence as required under para 7, ତ ସେଇ ହିସାବରେ ମଧ୍ୟ ତୁମେ କ'ଣ କରିପାରିବ ନା ତୁମର ଯେଉଁ ଆପ୍ଲିକେସନ୍ ରହିଛି ରିଜେକ୍ଟ ହେଇଯାଇପାରେ। ପୁଣି not having requisite qualification as provided under para 4 of advertisement। ତ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ 4 ଅଛି, ତା ଆକର୍ଡ଼ିଂଲି ଯଦି ତୁମେ ସେଇ ରିକ୍ୱିଜିଟ୍ କ୍ୱାଲିଫିକେସନ୍ ନ ରହିଛି ତୁମର, ପୁଣି ଆମର ସାର୍ଟିଫିକେଟ୍ସ ବା ଡକ୍ୟୁମେଣ୍ଟସର ଯେଉଁ କପି ରହିଛି, ସେଇଟା ଯଦି ତୁମେ ଫର୍ନିସ୍ ନ କରିପାରୁଛ, ପୁଣି ସବମିସନ୍ ଅଫ୍ ରଙ୍ଗ ଇନଫର୍ମେସନ୍, ଯଦି ତୁମେ ରଙ୍ଗ ଇନଫର୍ମେସନ୍ ସବମିଟ୍ କରିଛ ତାହେଲେ, ପୁଣି ଫଲ୍ସ ଇନଫର୍ମେସନ୍ ଦେଇଛ ନିଜ କ୍ୱାଲିଫିକେସନ୍ ବିଷୟରେ ବା ଏଜ୍ ବିଷୟରେ ଫଲ୍ସ ଇନଫର୍ମେସନ୍ ଦେଇଛ ବା ଓଟି ପାସ୍ ଆମର ଏଭିଡେନ୍ସ ତୁମେ ଭୁଲ ଦେଇଛ ବା କ୍ୟାଟେଗୋରୀ ଷ୍ଟାଟସ୍ ତୁମେ ଭୁଲ କିଛି ଦେଇଛ, ସେ ସବୁ ବେସ୍ରେ ତୁମେ ରିଜେକ୍ଟ ହେଇପାର। ପୁଣି ଯଦି ତୁମେ କିଛି ଫ୍ୟାକ୍ଟସ୍ ସପ୍ରେସ୍ କରୁଛ ବା ଇନଫର୍ମେସନ୍ ନିଜର ଏଲିଜିବିଲିଟି ସମ୍ପର୍କରେ ନ ଦେଇଛ ଆଣ୍ଡ ଅଦର କିଛିଟା ଗ୍ରାଉଣ୍ଡ ଯେଉଁଟାକି କମିଶନ କ'ଣ ଡିସାଇଡ଼୍ ନିଜେ କରିବ, ତାହେଲେ ଏଇ ସବୁ ବେସ୍ରେ କ'ଣ କରାଯାଇପାରିବ? ତୁମର ଆପ୍ଲିକେସନଟାକୁ ରିଜେକ୍ଟ କରାଦିଆଯାଇପାରିବ। ଦେନ୍ ଏଇ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ, ତ ମୁଁ ତୁମମାନଙ୍କୁ କହିଲି ଆଗରୁ ହିଁ, opsc.gov.in ଏଇ ୱେବସାଇଟ୍ରେ ତୁମମାନେ ଆପ୍ଲାଏ ମଧ୍ୟ କରିପାରିବ। ଆଉ ସେଇଠି ତୁମେ ଆପ୍ଲିକେସନ୍ ନମ୍ବର ନିଜର ପାଇବ ଆଉ ଲଗ୍ଇନ୍ କରିକି ନିଜର ଆପ୍ଲିକେସନ୍ ସବମିଟ୍ କରିବ। ତ ଲିଙ୍କ୍ ୟା ପାଇଁ ଆମକୁ କେବେ ମିଳିବ? ପ୍ରଥମରୁ ମନେ ରଖ, 12 ମାର୍ଚ୍ଚଠୁ ଏହାର ଆପ୍ଲିକେସନ୍ ଆରମ୍ଭ ହେଉଛି। ତା ପୂର୍ବରୁ ସମସ୍ତେ ନିଜର ମାନେ ଯାହା ଯାହା ନିଡ଼େଡ଼ ଡକ୍ୟୁମେଣ୍ଟସ୍ ଅଛି ରେଡ଼ି କରିକି ରଖିଥାଅ। ଆପ୍ଲିକେସନ୍ ଆରମ୍ଭ ହେବା ମାତ୍ରେ ଆପ୍ଲିକେସନ୍ କମ୍ପ୍ଲିଟ୍ କରିନେବ। ତ ଆଶା କରୁଛି ଏଇ ଏକ୍ଜାମ୍ ରିଲେଟେଡ଼୍ ବା ଏଇ ଆପ୍ଲିକେସନ୍ ରିଲେଟେଡ଼୍ ସବୁ ପ୍ରକାର ଇନଫର୍ମେସନ୍ ତୁମମାନେ ପାଇସାରିଥିବ। ଆଉ ଯଦି କେଉଁ ଜାଗାରେ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାର, ମୁଁ ତାର ଆନ୍ସର୍ ନିଶ୍ଚୟ କରିବି। ତେବେ ତା ଛଡ଼ା ଯଦି OPSC PGT ପାଇଁ ତୁମମାନେ ପରୀକ୍ଷା ଦେବାକୁ ଯାଉଛ, ତାହେଲେ ତା ପାଇଁ ମଧ୍ୟ କୋର୍ସ ଆମ ପାଖରେ ଆଭେଲେବଲ୍ ଅଛି ଏବଂ ନେଟ୍ର ଯେଉଁ 2024 ଜୁନ୍ର ସେସନ୍ ହେବାକୁ ଯାଉଛି, ତା ପାଇଁ ମଧ୍ୟ ଆଭେଲେବଲ୍ ଅଛି। ତ ଯଦି ତୁମମାନେ ଜଏନ୍ କରିବାକୁ ଚାହୁଁଥାଅ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଅ କିମ୍ବା ଡିସ୍କ୍ରିପ୍ସନ୍ରେ ଆମର ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଇଠି ଜଏନ୍ କରି ମୋତେ ନିଶ୍ଚୟ ଜଣାଅ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।